ସାରା ରାଜ୍ୟରେ ଆଜି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ସ୍କୁଲ ଖୋଲାଯାଇଛି। ଛାତ୍ରଛାତ୍ରୀମାନେ ମାସ୍କ ଏବଂ ସାମାଜିକ ଦୂରତା ରକ୍ଷା କରି ପାଠ ପଢ଼ିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। କରୋନା ମହାମାରୀରେ ବହୁତ କ୍ଷତି ହୋଇଥିବା ବେଳେ ଏହାର ପ୍ରଭାବ ସିଧାସଳଖ ଶିକ୍ଷା ବିଭାଗ ଉପରେ ପଡ଼ିଥିଲା, ଯାହା ଆଜି କଲେଜ ଏବଂ ସ୍କୁଲ ଖୋଲିଲା ପରେ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ଟିକିଏ ଆଶ୍ୱସ୍ତି ମିଳିଛି। 100 ଦିନ ପାଠପଢ଼ା ପରେ ପରୀକ୍ଷା ହେବ। ଏମିତିକି ଶନିବାର ଏବଂ ରବିବାର ଦିନ ମଧ୍ୟ ପାଠ ପଢ଼ାଯିବ। ରାଜ୍ୟ ସରକାରଙ୍କ କରୋନା କଟକଣା ନିୟମକୁ ମାନି ସମସ୍ତ ସ୍କୁଲ ଏବଂ କଲେଜରେ ଚାଲିଛି ପାଠପଢ଼ା। ଛାତ୍ରଛାତ୍ରୀମାନେ ଅନଲାଇନ୍ ପାଠପଢ଼ାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଆଜି ସ୍କୁଲ ଖୋଲିବାରୁ ଛାତ୍ରଛାତ୍ରୀମାନେ ସଠିକ୍ ଭାବରେ ପାଠ ପଢ଼ିପାରିବେ।
ବିଶ୍ୱ ଉପରେ ଯେଉଁ ପ୍ରଭାବ ପଡ଼ିଥିଲା, କରୋନାର ପ୍ରଭାବ, ତାର ସିଧାସଳଖ ପ୍ରଭାବ ପଡ଼ିଥିଲା ଛାତ୍ରଛାତ୍ରୀମାନଙ୍କ ଉପରେ, ଯାହା ଆଜି ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ କଲେଜ, ସ୍କୁଲ ଏବଂ କଲେଜ ଖୋଲିବାକୁ ଏକ ନୂତନ SOP ତିଆରି କରିଥିଲେ, ଯେଉଁ SOPରେ ଦ୍ୱାଦଶ, ସେକେଣ୍ଡ ଇୟର ବର୍ଷ, ଦ୍ୱିତୀୟ ବର୍ଷ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କର ସ୍କୁଲ ଏବଂ କଲେଜ ଖୋଲିଥିଲା। ସିଧାସଳଖ ଛାତ୍ରଛାତ୍ରୀମାନଙ୍କର ଉତ୍କଣ୍ଠା ସହିତ ପିଲାମାନେ କଲେଜ ଆସିଛନ୍ତି। ଯାହା ପାଠରେ ଯେଉଁ ଡୋରି ଲାଗିଥିଲା, ସେ ଡୋରି ଆଜି ଏକ ପ୍ରକାର ଖୋଲିଛି କହିଲେ ଭୁଲ ହେବନି। ସିଧାସଳଖ ଆପଣ ଦେଖିପାରୁଥିବେ, ବାରିକପୁର ପଞ୍ଚାୟତ କଲେଜରେ ଥିଲୁ। ପିଲାମାନଙ୍କର ଆଗ୍ରହର ସହିତ ଯେଉଁ କଲେଜ ଆସିବା, ଏକ ପ୍ରକାର ଯେଉଁଟା ଭାବୁଥିଲେ କଲେଜ ବନ୍ଦ ହେଇଯିବ, ଏଇ ଯେଉଁ 2020 ଆଉ 21 ବର୍ଷର ଶିକ୍ଷାବର୍ଷ ଏକ ପ୍ରକାର ଠପ୍ ହେଇଯାଇଥିଲା, ସେଇଟା ଆଜି ପୁଣି ଥରେ ପିଲାମାନଙ୍କ ମନରେ ଏକ ପ୍ରକାର ପାଠ ପଢ଼ିବାର ନୂତନ ଆଗ୍ରହ ଏବଂ ଉତ୍ସାହ ଆସିଛି କହିଲେ ଭୁଲ ହେବନି। ଆମେ ସିଧାସଳଖ ପଞ୍ଚାୟତ କଲେଜରେ ଥିଲୁ। ଦେଖିପାରୁଥିଲେ ଆପଣ ପଛରେ ସିଧାସଳଖ ଆମର ଯେଉଁ ସାର୍ ଅଛନ୍ତି, ସେମାନେ ସିଧାସଳଖ ଆଜି ସ୍କୁଲ ଖୋଲିଛନ୍ତି, କଲେଜ ମଧ୍ୟ ଖୋଲା ହେଇଛି। ଆମେ କଲେଜ ପାଖରେ ଥିଲୁ। ସିଧାସଳଖ ଆମ ପାଖରେ ଜଣେ ଷ୍ଟାଫ୍ ଅଛନ୍ତି, କଲେଜର ଷ୍ଟାଫ୍ ଜଣେ ଅଛନ୍ତି। ଚାଲନ୍ତୁ, ସିଧାସଳଖ ତାଙ୍କୁ ପଚାରି ବୁଝିବା କିପରି ଭାବେ ସେ ଏ ପ୍ରକାର ସରଞ୍ଜାମ କରିଛନ୍ତି, ପିଲାମାନଙ୍କୁ କି ପ୍ରକାର ସାମାଜିକ ଦୂରତା କରିବେ ଏବଂ ମାସ୍କ ଆଉ ସାନିଟାଇଜର କି ପ୍ରକାର ବ୍ୟବସ୍ଥା କରିଛନ୍ତି। ସିଧାସଳଖ ଚାଲନ୍ତୁ ତାଙ୍କୁ ପଚାରି ବୁଝିବା। ଆପଣଙ୍କ ନାଁ?
ନାଁ ଲକ୍ଷ୍ମୀ ସ୍ୱାଇଁ।
କ'ଣ କହିବେ, ଆଜି କଲେଜ ଖୋଲୁଛି, ସେ ବିଷୟରେ ଆପଣ କ'ଣ କହିବେ?
କଲେଜ ଖୋଲୁଛି, ସବୁ ପିଲାମାନଙ୍କୁ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସାଯିବ। ଆଉ ତା ଛଡ଼ା ପିଲାମାନଙ୍କୁ ସାନିଟାଇଜ୍ କରାହେଇ ଦିଆହେଇକି, ବଣ୍ଟା ହେଇକି, ସେମାନଙ୍କୁ ସଫା ସୁତୁରା କରାହେଇକି ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରାହେଇକି ସେମାନଙ୍କୁ ବସାଯିବ। ଆଉ ପ୍ରତି ରୁମ୍ରେ ଗୋଟିଏ ବେଞ୍ଚ ଉପରେ ଦୁଇ ଜଣ ପିଲାଙ୍କୁ ବସାଯିବ।
ମୋ ନାଁ ଅଧ୍ୟାପକ ଅନାଦି ଚରଣ ସାହୁ, ପଞ୍ଚାୟତ ହାୟର ସେକେଣ୍ଡାରୀ ସ୍କୁଲ, ବାରିକପୁର, ଭଦ୍ରକ।
ଆଜି କଲେଜ ଖୋଲୁଛି, ଆପଣ ସେ ବିଷୟରେ କ'ଣ କହିବେ?
ବହୁ ଦିନ କଲେଜ ବନ୍ଦ ରହିବା ପରେ ଆଜି ସରକାରଙ୍କର ବିଧି ବ୍ୟବସ୍ଥା ନିୟମାବଳୀ ଅନୁଯାୟୀ କଲେଜ ଆଜି ଖୋଲିଛି। ଆଜି ପ୍ରଥମ ଦିନ ଏବଂ ଫାଷ୍ଟ ଆୱାର, ପ୍ରଥମ ସମୟ ବି ଆମେ ସମସ୍ତ ପ୍ରକାର ନିୟମାବଳୀ ଯାହା କୋଭିଡ଼ କଟକଣାକୁ ନଜରରେ ରଖି ସରକାର ପ୍ରସ୍ତୁତ କରିଛନ୍ତି, ତାକୁ ଆମେ ପାଳନ କରୁଛୁ ଏବଂ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ 100 ଦିନ ଭିତରେ, ଆଗାମୀ 100 ଦିନ ଭିତରେ ଯାହା ସରକାର ବ୍ୟବସ୍ଥା କରିଛନ୍ତି, ଆମର ବି ଉତ୍ତରଦାୟିତ୍ୱ ରହିଛି, ପିଲାମାନଙ୍କୁ ପ୍ରସ୍ତୁତ କରାଇବୁ ଆଗାମୀ +2 ପରୀକ୍ଷା ପାଇଁ। ତାଙ୍କର କୋର୍ସ ସବୁଗୁଡ଼ିକ ଯଥାବିଧି ଆମେ ସାରିବୁ, ତାଙ୍କର ଡାଉଟ୍ କ୍ଲିଅର୍ ବି ଆମେ କରିବୁ ଏବଂ ତାଙ୍କୁ ପୂର୍ଣ୍ଣକାଳୀନ ଭାବରେ ପ୍ରସ୍ତୁତ କରିବା ପାଇଁ ଯଥାସମ୍ଭବ ଆମେ ପ୍ରୟାସ କରିବୁ। ସେ ଦିଗରେ ଆମେ ସହଯୋଗ କରିବୁ ସମସ୍ତଙ୍କୁ।
ଦୀର୍ଘ ଦିନ କଲେଜ ବନ୍ଦରେ ପିଲାମାନେ ପାଠପଢ଼ା ଅସୁବିଧା ହେଉଥିଲା। କିନ୍ତୁ ଆମେ ଯେହେତୁ ସରକାର ଏଇଟା ନିୟମ କରିଛନ୍ତି, ଆମେ କରୋନା କଟକଣାକୁ ମାନିକି 100 ଦିନ ଭିତରେ କୋର୍ସ ପିଲାମାନଙ୍କର କମ୍ପ୍ଲିଟ୍ କରିବୁ। ଆଉ ସାର୍ମାନଙ୍କର ସହାୟତାରେ ଏକ୍ସଟ୍ରା କ୍ଲାସ୍ ଦରକାର ପଡ଼ିଲେ କରିକି ମଧ୍ୟ କୋର୍ସ ପିଲାଙ୍କର ଯୁଦ୍ଧକାଳୀନ ଭିତରେ କରିକି ସମାପ୍ତ କରିବାକୁ ଚେଷ୍ଟା କରୁଛୁ।
ଶିକ୍ଷୟିତ୍ରୀ ନିଶ୍ଚିତ ଭାବରେ କହିଛନ୍ତି, ସୁହାସିନୀ ମ୍ୟାଡ଼ାମ କହିଥିଲେ, ଆମକୁ ପ୍ରତିକ୍ରିୟା ଦେଇଥିଲେ କି ଯୁଦ୍ଧକାଳୀନ ଭିତରେ ପାଠ ପଢ଼ା ହେବ, କାରଣ ଦଶମ ଶ୍ରେଣୀ ପିଲାମାନଙ୍କର ଭାଗ୍ୟ ନିର୍ଭର କରୁଛି ଏଇ 100 ଦିନ ଉପରେ। ଚାଲନ୍ତୁ, ସିଧାସଳଖ ଆମେ ଦେଖିବା, ଆଉ ଜଣେ ମ୍ୟାଡ଼ାମ ଆମ ପାଖରେ ଅଛନ୍ତି, ସେ କ'ଣ କହୁଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ଓଡ଼ିଶାରେ ସ୍ୱାଗତ। କ'ଣ କହିବେ?
ମୁଁ ତପସ୍ୱିନୀ ସେନାପତି। ଆମେ ଚେଷ୍ଟା କରୁଛୁ 100 ଦିନ ଭିତରେ ନିଶ୍ଚିତ ଭାବରେ ଶିକ୍ଷା କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଏବଂ ୟାର ଭିତରେ ମଧ୍ୟ ଆମେ ପିଲା ତ ଉଣା ଅଧିକ ସବୁ ପଢ଼ୁଥିଲେ, ଥରେ ବେଶୀ ପରିମାଣରେ ରିଭିଜନ୍ କେମିତି ହେବ ଏବଂ ସେମାନେ କେମିତି ପରୀକ୍ଷାରେ ଭଲ କରିବେ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ପ୍ରାଣପଣ ଉଦ୍ୟମ କରିବୁ, ଚେଷ୍ଟା କରିବୁ ଏବଂ ସମୟ ଅଧିକ ପଡ଼ିଲେ ମଧ୍ୟ ଆମେ ସମସ୍ତେ ଦେବୁ। ଯେହେତୁ ଆମ ପ୍ରଧାନ ଶିକ୍ଷକ ତିନୋଟି ସେକ୍ସନ୍ କରିଛନ୍ତି ଏବଂ ସେଇ ତିନୋଟି ସେକ୍ସନରେ ସମସ୍ତ ଶିକ୍ଷକ ଆଲର୍ଟ ରହିବେ ଏବଂ ସେଥିରେ ପ୍ରାଣପଣ ଚେଷ୍ଟା କରିବୁ ଆମେ କୋର୍ସ ଯଥାସମ୍ଭବ ସାରିବା ପାଇଁ ଏବଂ ପିଲାମାନଙ୍କର ଡାଉଟ୍ କ୍ଲିୟର ମଧ୍ୟ କରିବା ପାଇଁ ଏବଂ ନିଶ୍ଚିତ ଭାବରେ ପିଲାମାନେ ଭଲ କରିବେ ବୋଲି ଆମେ ଆଶା କରୁଛୁ।
ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ମ୍ୟାଡ଼ାମ ଅଛି, ଶନିବାର ରବିବାର ମଧ୍ୟ ସ୍କୁଲ ଖୋଲା ରହିବ।
ହଁ, ଶନିବାର ରବିବାର।
ସେଇଟା କେତେଟାରୁ କେତେଟା ଖୋଲା ରହିବ ଆଉ କେତେ ସମୟ ପଢ଼ାଯିବ?
ସବୁ ଗଭର୍ଣ୍ଣମେଣ୍ଟର କାର୍ଯ୍ୟକ୍ରମ ଅନୁସାରେ 10ଟାରୁ 4ଟା ଶନିବାର ରବିବାର ମଧ୍ୟ ସ୍କୁଲ ଖୋଲା ରହିବ।
ମୋ ନାଁ ସୁହାସିନୀ ସାମଲ। ମୁଁ ବାରିକପୁର।
ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଶିକ୍ଷୟିତ୍ରୀ। ଆଜି ଆମର 8 ତାରିଖ। ଆଜି 8 ତାରିଖରେ ସାରା ଓଡ଼ିଶାରେ ସ୍କୁଲ ଖୋଲୁଛି, ତେଣୁ ଆମ ସ୍କୁଲ ବି ଖୋଲୁଛି। ଖୋଲିବା ପୂର୍ବରୁ ଆମେମାନେ ସମସ୍ତେ ଟିଚରମାନେ ଆଉ ଆମର ଶିକ୍ଷା କର୍ମଚାରୀ ଯେତେ ସବୁ ଅଛନ୍ତି, ସମସ୍ତେ ମିଳିମିଶି ପରିବେଶକୁ ସଫାସୁତୁରା କରୁଛୁ, କ୍ଲାସ୍ ରୁମ୍କୁ ସଫାସୁତୁରା କରୁଛୁ, ସାନିଟାଇଜର କରୁଛୁ। ପିଲାମାନେ ଆସିବା ପୂର୍ବରୁ ଏଠାରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଚୂନ ଦାଗ ମଧ୍ୟ ଦେଇଛୁ। ତାପରେ ଆମର ପିଲାମାନେ ଯେଉଁ ଡେସ୍କରେ ବସିବେ, ତାକୁ ମଧ୍ୟ ସାନିଟାଇଜର ହେଇଛି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ମାସ୍କ ପିନ୍ଧିଛନ୍ତି ଏବଂ ସମସ୍ତେ ସାନିଟାଇଜର ମଧ୍ୟ ହାତ କରିଛନ୍ତି। 2 ଦିନ ପୂର୍ବରୁ ଆମର ହେଡ଼ମିଷ୍ଟ୍ରେସ୍ ସମସ୍ତଙ୍କୁ ଡାକି ମିଟିଂ କରେଇଛନ୍ତି। ସେ ମିଟିଂରେ ଯାହା ସବୁ ଦରକାର, ତା ମଧ୍ୟ ଆମକୁ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କହିଛନ୍ତି। ଆମେ ସେଇ ଅନୁସାରେ ପିଲାମାନଙ୍କୁ ସଜାଗ କରୁଛୁ।
ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।